ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଟାଟା, ଗୁଡ୍ ନାଇଟ୍, ବାଏ କହିବାନି, ଆଉ ଆସ।
ନା ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବାଜିଛି ମାତ୍ର ଦିନର 3:30 ହେଇଛି, କିନ୍ତୁ ଏପଟେ ଆମ ମା ଅଟା ଦଳିଲେଣି, ଏପଟେ ଆଳୁ କାଟିଲେଣି, ପରିବା କାଟିଲେଣି। ତ କିସ କି ଆଜି ଦିନ ସାରା ଶୁନ?
ଆମ ଘରକୁ ଜଇଁ ଆସୁଛନ୍ତି।
ଆମ ଘରକୁ ଆକ୍ଚୁଆଲି ଜଇଁ, ଆମ ଜଇଁ ଆସୁଛନ୍ତି ନା, ଆମ ସାନ ଜଇଁ ଆସୁଛନ୍ତି। ଆଉ ଏଠି ଏପଟେ ଚିକେନ ବି ହେଲାଣି, ସେପଟେ ରୁଟି ଆଉ ମାନେ ଜଇଁକି ଆଜି ଦିଆଯିବ ଚିକେନ ଆଉ ନା ଚିକେନ କଷା ଆଉ ରୁଟି ନା କିସ। ତ ଜଇଁ ଆସିଲେ ଦେଖେଇବା ଜଇଁ। ହଁ, ଭଲ ନରମ କର ଦଳିକି, ଯେହେତୁ ତମ ସାନ ଜଇଁ ଆସୁଛୁ ସ୍ପେଶାଲ। ଲାଇଟ୍ ଫାଇଟ୍ ସବୁ ଦେଇଦିଅ ରେ।
ଜଇଁ ଆସିଲେଣି, ଏପାରିକି ଆସୁନ। କିଏ ଆଇଲେ? ହଁ।
ସମସ୍ତେ ଯିବେ ହେଲା, ତମେ ଯିବ।
ହଁ, ସାନ ଶଳା ଆଉ ଶଳା ସବୁ ଜାଣିଛନ୍ତି। ଶଳା ଏବେ ପଳେଇ ଯାଉଛନ୍ତି ଫୁଲାଟି ଛକ। ହଁ, ନେଇଯାଅ ଟିକେ ଫୁଲାଟି ଛକ। ଜ୍ୱର ହେଇଛି, ଝାଡ଼ା ହେଇକି ଅବସ୍ଥା ନାହିଁ, ନେଇଯାଅ ଟିକେ। ଏ ତୁମ ଭେଣେଇ ଘରକୁ ଆସୁଛନ୍ତି, ତୁମେ କିଛି ପଳେଇ ଯାଉଛ?
ଯାଉଛ ନା କାହାକୁ ଦେଖା କରତେ ଯାଉଛ?
ସତ କଥା କୁହ, ଲାଜ କରନି। ହଁ, ଏଇ ଲୋ, ଆଉ ମିଳିବ ଆଉ। ତମ ଭେଣେଇ, ଏଇ ତମ ଭେଣେଇ ଘରକୁ ଆସୁଛନ୍ତି, ତମେ କିଛି ପଳେଇ ଯାଉଛ? ମିଛର କହୁଛ ନା? ଏ ଡରିଗଲେଣି। କାହା ଘର ବାହାଘରକୁ ଗଲେ ଆମେ ଗିଫ୍ଟ ଦେଇନେ ସାର୍ ଖାଇକି ସାର୍ କଣ ଆଜ ଲାଗିବ ନା ଖାଇକି ଆସିବା। ଏଇଟା କେନା? ହଁ, ଥଣ୍ଡା ଲାଗୁଛୁ, ଥଣ୍ଡା ଲାଗୁଛୁ। ଦେଖ କେତେ ମାନେ ଦେଖ କେତେ ତମକୁ କେତେ ଭଲ ପାଆନ୍ତି ଆମ ମା, ମାନେ ପାଦ ଥଣ୍ଡା ଲାଗିବ ବୋଲି ମସିଣା ପକା ହଉଛି।
ପାପୁଛୁ ନୁହେଁ ନା?
ହଁ।
ତିନି ଚାରିଟା ଆଣିକି କାଦୁଅ ଆଣିକି ଇଟା ପକେଇ
ମାନେ ମାର୍ବଲ ବଡ ଥଣ୍ଡା ନା? ହଁ, ସେଥିପାଇଁ ତମ ଶାଶୁ ମାନେ ଦେଖ ତମକୁ କେତେ ଭଲ ପାଉଛନ୍ତି। ତମେ ତ ବୁଝିପାରିବନି ଭଲ ପାଇବାଟା।
ଉଦା ଉଦା ଚାଲ ମା।
ଦେଖିନି ମୁଣ୍ଡ ଖରାପ। ଚାଲ। ହଁ, ତମେ ମାନେ କେମିତି ଭାଉଜ? ନା ନା, ଶଳା ଭାଉଜ, ରୁହ ରୁହ, ରୁହ ମନୋଜ, ତୁମେ ଶଳା ଭାଉଜକୁ ଡାକିଲ, ତୁମେ କେମିତି ଡାକୁଛ? ମୁଁ ତ ସେଟା ଜାଣିବା ଦରକାର ନା ଯେ ଶଳା ଭାଉଜକୁ କେମିତି ଡାକନ୍ତି। ହଁ, ସେଇଭଳିଆ ବଡ଼ ଭାଉଜ, ଯେହେତୁ ତମେ ବଡ଼ ଭାଉଜକୁ ଇନଭାଇଟ୍ କରୁଛ, ମୁଁ ସେଟା ଜାଣିବା ଦରକାର ନା। ତ ସାନ ଭାଉଜକୁ ସାର୍ ନହେଲେ ଫେର ମୁଁ କ୍ୟାମେରାର କଏଦ କରି ରଖିବି ହେଲା। ଯଦି ଯେ ହଁ ଯେ ନା ନା, ଶୁଣ,
ଛାଡ଼ିକି ସମସ୍ତେ ଯିବ।
ମତେ ଛାଡ଼ିକି ସମସ୍ତେ ଯିବ, ତା ମାନେ ବୁଝିପାରୁଛ ତ କେତେ ଇନସଲ୍ଟ ମତେ।
ତମର ଅଲଗା ବ୍ୟବସ୍ଥା।
ମୋର ଏଠି ବ୍ୟବସ୍ଥା, ମାନେ ମୋର ଏଇଠି ବ୍ୟବସ୍ଥା କରିଦେବେ, ତୁମେ ଘରକୁ ସବୁ ଯିବ।
ମୁଁ ମଝିରୁ ଖସିକି ପଳେଇବି ନା।
ଓହୋ, ଏଇଠିକି ଆସିବ ତ? ହଁ, ସିଏ ହେଲା ଦରକାର ମତେ।
ଆଲାରାମ ପଡିଥିବା ଦି ଜଣ।
ହଉ, ଡାକ।
ହଁ, ସକାଳୁ ପହଞ୍ଚିବ, ସକାଳୁ ପହଞ୍ଚିବ, 8ଟା ବେଳକୁ ପହଞ୍ଚିବ ହେଲା।
8ଟା ବେଳକୁ? ସକାଳ ପାଇଲାକୁ ପରା 8ଟା ହେଇଯାଉଛୁ।
ହଁ, ଆଉ ଉଠିବ ଟିକେ ଜଲ୍ଦି ଆଉ।
ହଁ, ଘରକୁ ଚାଲୁନ
ସକାଳୁ।
ଘରକୁ ଚାଲ, ଘର ଭିତରକୁ ଟିକେ ଚାଲ, ଚାଲ ଚାଲ ଚାଲ। ଖିଆପିଆ ବ୍ୟବସ୍ଥାଟା ଟିକେ। ଏଇ ପିଇସା ଆସିଛନ୍ତି, ପିଇସା ନା ଚୁନୁ?
ସିମେଣ୍ଟ ପିଇସା।
ସିମେଣ୍ଟ ପିଇସା। ହଁ, ପିଇସା ପିଇସା। ଦେଖନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ, ବଡ଼ ଭାଉଜ ସାଙ୍ଗରେ କେତେ ଫୁସୁରୁ ଫୁସୁରୁ କଥା ହଉଛନ୍ତି, ସାନ ଭାଉଜଟା ସେଠି କିସ ଦୋଷ କରିଛି ନାହିଁ, ତାକୁ ପଛରେ ରଖି ଦେଇଛନ୍ତି। ହଁ, ତମ ଟାଉନ କୋଡରୁ ପାଖାପାଖି ଆସିଛନ୍ତି ବୋଲି ତୁମେ ତାଙ୍କ ସାଙ୍ଗରେ ବେଶୀ ମଜା କରୁଛ। ତାଙ୍କ ଚାହାର ଚିନି ପଡ଼ିବ, ଟିକେ ଲେଟ୍ ହବନି ନା?
ଆଉ
ବୋଲେଇ ତୁମ ଚାହାର ଚିନି ପଡ଼ିବ ମାନେ ଟିକେ ଲେଟ୍ ହବ, ବିନା ଚିନି ମାନେ ଆଗୁଆ ହେଲା। ହଁ, ବସ ଏଇଠି କଥା କହିତେ କହିତେ ଆସିଯିବ। ଯେହେତୁ ସେ ଟାଉନର ଶଳା ଭାଉଜ ଆସୁଛନ୍ତି, ସେଥିପାଇଁ ବେଶୀ ପସନ୍ଦ କରୁଛ। ମୁଁ ଟିକେ ଗାଁରୁ ଆସିଛି ତ।
ବୁଝିଲ ନା?
ଆଜ୍ଞା।
ଖାତରନାକ ଲୋକ, ଚାରିଟା ରୁଟି ଖାଇଛି।
ଚାରିଟା ରୁଟି ଖାଇଛ?
ଏଇଟା ଗୋଟେ କଥା, ଚାରିଟା ରୁଟି ଖାଇଦେଇଛ।
ନା, ଏଇ ରୁଟି ଭଲ।
ହଁ, ମୁଁ ଏମିତି ଯଦି କହିବ, ମୁଁ ଏମିତି ପଠେଇଦେବି ବନେଇକି।
ଥର ଥର ଦାବା।
ହଁ, ଏଇ ତୁମ ଚା ଆସିଲା, ଚିନି ବାଲା ଚା ନିଅ। ହଁ, ପିଅ।
ମୁଁ ଖାଇଛି।
ଏ ତୁମର। ଆଚ୍ଛା, ପିଇସା ଆସୁଛନ୍ତି, କେତେ ଖୁସି ଅଛୁ? ଏତେ ହାତରୁ ଦେଖେ।
ମୁଁ ତା ଆଗ ଦିନ।
ହଁ, ତାଙ୍କୁ କହିଲନି କହ ଯାହା କରୁଛ କର, ଏଇଟା ଟିକେ କମ ପକେଇବ, ଏଇଟା କହିଦେଲନି ଟିକେ।
ଅଗ୍ନିରେ ବୁଲୁରେ ବାହାରି ପଡ଼ିବ।
ହଁ ନା, ହଁ ହଁ ନା, ଆଉ ନା ଆଉ ମାନେ ପଳେଇବ ସତର।
ସେ ଜାଗା
ରାତିରେ ରହିଯାଇଥିଲେ ଆଉ ଟିକେ ମଜା ହେଇଥାନ୍ତା, ଜାଣିଛ ନା?
ନା, ଦିନେ ରହିତ ହବ।
ରହିବ ଦିନେ। କେବେ ବି ତ ବାହାଘର ପାଖରୁ ଆଜି ଏତେ ବର୍ଷ ହେଲାଣି, ଦିନେ ରହିଛ ନା ଶ୍ୱଶୁର ଘର?
ହଉ, ମୋ ବାପା ରହିନି, ଯିବ ନିଶ୍ଚୟ, ହଁ।
କିସ?
ନା, ରୁଟିଟା ମତେ ପସନ୍ଦ।
ହଁ ନା, ଟୁନି ପଚାରିବି ଯେତେବେଳେ ଏତେ ପତଳା ଖାଇଦବ ନା। ନା, ଟୁନି ରୁଟିଟା ଟିକେ ମୋଟା ହୁଏ।
ହଁ।
ନା ଟୁନି ବି କୁହନ୍ତି ଯେ ଭାଉଜ, ମୋ ରୁଟିଟା ଟିକେ ମୋଟା ହେଇଯାଏ ବୋଲି।
ହଉ।
ହଁ।
କୁଆଡ଼େ ଗଲା ବୁଲୁ?
ଯାଇଛନ୍ତି ସେଠି। ଏକ ଦୁଇ ନାଇଁ ନା। ହଁ।
ଛାନିଆ ତ ଭିତରେ କହିଲା।
କେନେ?
ଛାନିଆର ଲେଡିଜ ନୁ କହୁଛ ତ।
ହଁ।
ଛାନିଆ ହେଇଯାଉଛି।
ଛାନିଆର ଏକ ଦୁଇ ହେଇଯାଉଛି।
ନମସ୍କାର, ନମସ୍କାର।
ହରେନଟା ମାର, ହରେନ ମାନେ ତମେ ବାହାରିବେ।
ବାହାରିବେ, ହଁ। ନାଇକ ବାବୁ ଲେଖିଛ ନା?
ରାତି ରହିଯାଅ।
ନା, ନମ୍ବର ନାହିଁ।
ଏଇ ନାକି ନା ମନୋଜ ଘର ଛାତଟାକୁ ପ୍ଲେନ କରିଦେଇଛନ୍ତି, ଗଡିବ। ତମେ, ହଁ, ତମେ ସବୁ ଗନେ ଗଡିବ ଗଡିବ ଖାଲି।
30,000 ଟଙ୍କା ଖର୍ଚ୍ଚ ହେଲା।
ସେଇଟା କରିବ ପୁରା।
ଭାବୁଛ କହିବା।
ହଁ।
ହଁ, ଏର ଘର, ହଁ।
ଆଉ ହଲେଇବାର ନାହିଁ।
ଏଇ ଗଲି ହଉଛି।
ପଳେଇ ଆସ, ପଳେଇ ଆସ। ଏ ସବୁ ହିରୋ ହେଇଗଲାଣି ଏଥର, ଗାଡି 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 ଗାଡି।
ଛୁଆ ପଡ଼ିଗଲେ।
ହଁ, ଖାଲି ବାହାଘର ହବାର ଅଛି ଆଁ?
ଆଉ
ବାହାଘର ନା, ଆମେ ତ ବୁଢା ଲୋକ ଖାଲି।
କାହିଁ, ତମେ ବୁଢା କିଏ କହିଲା?
କଛା ମାରିକି ଆସ,
କହିବିନି।
ନା, ବିଲକୁଲ କିଏ କହିବ ତମକୁ?
ପୁରା ପୁରା ତାଜା ଜଳୁଛ।
ତେଜ ତେଜ ପୁରା ପୁରା, ମାନେ ତେଜ ତେଜ ଯାହା କୁହନ୍ତି।
ଆଉ? ତେଜ ତେଜ।
ତେଜ ତେଜ ପୁରା।
ଏ ଶୁଣ ତ, ଶୁଣ ତ।
ହଁ, ଜଜ ଶୁଣ।
ପୁତ୍ର, ତୁ ଆଗ
ଜଜ, ହଁ।
ଜଜ ସକାଳୁ ପହଞ୍ଚି ହେଲା।
ବାସନ ମାଛ ଧୁଆ ଧୁଇ ସେ ଅନୁସାରେ କରିବୁ।
ଗାଡ଼ି ଥିଲେ ମୁଁ ଭୋରୁ ଯାଇ ପହଞ୍ଚିବି।
ସମସ୍ତେ ତମକୁ ମାନେ
ଗୁରୁବାର ଦିନ ଥିବ, ଗୁରୁବାର ତ ତୋ ବାପା ତ ଡ୍ୟୁଟି।
ତୁ ସକାଳୁ ପଳେଇକି ଧୁଆ ଧୁଇ, ବାସନ ଧୁଆ ଧୁଇ କରିବୁ।
ନା, ବାସନ ଧୋଇବା ନା ଲୋକ
ବାସନ ଧୁଆ ଧୁଇ କରିବୁ, ଉଠା ଉଠି ଖିଆ କରିବୁ।
ସମସ୍ତେ ହେଲା। ମୁଁ ସେଠି ଆମ ଗାଁ ଛାଡ଼ି ତ
କୋଉଦିନ ଗୋଟେ କିଛି ହବନି ଆଉ।
ବେ ଗୋଟେ କାମ କରିବା, ସକାଳୁ ଗାଧେଇକି ଯାତ୍ରା ଗଲା ବେଳେ ଚାଲି ଚାଲି ପଳେଇବା ଦୁର୍ଗା ପୂଜା।
ଟେମ୍ପୁରେ ପଳେଇବ ସବୁ।
ନା, ଦୁର୍ଗା ପୂଜା ଦେଖିତେ ଗଲା ବେଳକୁ ଚାଲି ଚାଲି ପଳେଇବା, କିସ ଅଛି?
ଚାଲି ଚାଲିକି ଯିବା।
ହଁ, ସିଏ ଗୋଟେ ଅଲଗା ମଜା, ସିଏ ଗୋଟେ ଅଲଗା ମଜା।
ଟେମ୍ପୁରୁ ସବୁ ପଳେଇଯିବା ଏଥର।
ହଁ ବସ୍। ହଁ, ହଉ, ବାଏ ବାଏ।
ମୋର ପାଉଣା ଅଛି, ମୋର ସରିନି।
Tata, good night.
ଗଞ୍ଜେଇକି ସିନା ଦେଇ ଦେଇଛନ୍ତି, ମତେ ଦେଇନାହାନ୍ତି।
ପାଉଣା ଅଛି ଆହୁରି।
Tata, good night.
ତମର ତ
ବାଏ କହିବାନି, ଆଉ ଥରେ ଆସ।
ଖରାପ ଯେ।
ନା ନା, କିଏ କହିଲା? ସମସ୍ତେ ଭଲ ନା ଆଉ।
ସମସ୍ତେ ଭଲ।
ସେତିକି
ଏଇ ରୁଟି ଗୋଟେ ପକେଟରେ ନେଇଛି।
ହଉ, ସବୁ ଖୁସି ତ?
ସବୁ ଖୁସି ତ। ସବୁ ନାଲି ନେଲେ ଦେଖାଉଥିଲ ଏଠି, ଏଇ ଲାଇଟଟା ପଡିଛି ବୋଲି।
ଆମ ଜଇଁର ଲାଲ ତ ସବୁ ଲାଲ ହେଇଯାଉଛି।
ଏଇ ଗୀତ କହୁଥିଲୁ।
ଆମ ନଣଦେଇ ତ ଆସିଥିଲେ ଘରକୁ, ମାନେ ଆକ୍ଚୁଆଲି ତାଙ୍କର ଦୋକାନ ଅଛି, ସିମେଣ୍ଟ ରଡ଼ ଦୋକାନ। ତ ସେଇ ଦୋକାନର ତାଙ୍କର 25 ବର୍ଷ ହେଇଗଲାଣି, ମାନେ ସିଲଭର ଜୁବଲି କରିବାର ଅଛି, ତାଙ୍କର ପୂଜା ହେବ, ଦୋକାନ ପୂଜା। ତ ସେଥିପାଇଁ ଆମ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆସିଥିଲେ। ମାନେ ସବୁ ଶ୍ୱଶୁର, ଯେହେତୁ ଆମର ଏଟା ଶ୍ୱଶୁର ଘର, ସମସ୍ତଙ୍କୁ ଶଳା ଭାଉଜ, ଶଳା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଇନଭାଇଟ୍ କରିଗଲେ। ଆମେ ଯିବୁ, ତାଙ୍କର ମାନେ ଦୋକାନ ପୂଜା ଅଛି 18 ତାରିଖ ଗୁରୁବାର। ତ ଆମେ ସେଠିକୁ ସେଥିପାଇଁ ମାନେ ସେଇଥିପାଇଁ ସିଏ ଆସିଥିଲେ। ଆଉ ଆମ ଘରେ ତ ଖାଇଲେନି, ମାନେ ହାଲକା ଖାଲି ଚାହା ପିଇ ଦେଇକି ପଳେଇଲେ। ତ ଲିଟି, ତୁ କେତେ ଖୁସି ଅଛୁ ପିଇସା ଆସିଥିଲେ ଯେ?
ମୋର ତ ପରୀକ୍ଷା, ଯିମି କି ନାହିଁ ମୋର ଡାଉଟ୍ ଅଛି।
ତ ଯାଇ ମାନେ ତୁ ତ ଟୋଟାଲି ଯିବୁ ହିଁ ନାହିଁ ତୁ, ହେଲା। ତ ଯେହେତୁ ତାର ପରୀକ୍ଷା ଆଉ ରହିଲା ମାସେ, ସେଥିପାଇଁ ମୁଁ ବି ତାକୁ ଆଉ ଭିଡ଼ିଓରେ ଆଣିବିନି, କାହିଁକି ନା ସିଏ ଭିଡ଼ିଓରେ ଆସିଲେ ଡିଷ୍ଟର୍ବ ହେଇଯିବ ଆଉ ସମସ୍ତେ ଇଆଡ଼ୁ ସିଆଡ଼ୁ ଲୋକ କହିବେ। ତ ସେଥିପାଇଁ ସେ ଭିଡ଼ିଓରେ ଆଉ ଆସିବନି। ଯଦି ବି ଆସିବ, ଏମିତି ବ୍ଲଗ୍ରେ କେତେବେଳେ ମୁଁ କ୍ୟାମେରା ଅନ୍ କରିଥିଲେ କି କେତେବେଳେ ମୁଁ କ୍ୟାମେରା ବୁଲେଇଲା ଭିତରେ ସେ ଯଦି ଆସିଯିବ ତ ସେମିତି ଆସିଯିବ ସିଏ, କିନ୍ତୁ ଆଉ ବ୍ଲଗ୍ରେ ବେଶୀ ଆସିବନି। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ସେମିତି ଦିଅନ୍ତୁ। ଆଉ ଯେତେ ଦିନ ତାର ପରୀକ୍ଷା ନ ସରିଥିବ, ତା ବ୍ଲଗ୍ରେ ସେ ବେଶୀ ଆସିବନି। ଆଉ ଆପଣମାନେ ଯଦି ମୋତେ ସେମିତି ସପୋର୍ଟ ଦେବେ, ଭଲ ପାଇବା ଦେବେ, ଆଉ ମୁଁ ଆଗକୁ ଏମିତି ଦୁଇ ପାଦ ଆଗକୁ ମାନେ ଉଠିବି। ଯେତିକି ଦିନ ଆଜି ପର୍ଯ୍ୟନ୍ତ ବି ଆପଣମାନେ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏତିକି ବାଟ ପହଞ୍ଚିଛି, ଆପଣମାନେ ଭଲ ପାଇବା ଦେଇଛନ୍ତି ବୋଲି। ଯଦି ଆପଣମାନେ ମୋତେ ଭଲ ପାଇବା ଦେଇନଥାନ୍ତେ, ତାହେଲେ ମୁଁ ଆଜି ଏଇ ଜାଗାରେ ବି ପହଞ୍ଚି ପାରିନଥାନ୍ତି। ଏଇ ଜାଗାରେ ପହଞ୍ଚିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ସେମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବା କ'ଣ କହିବି? ଯେହେତୁ ଝିଅର ମୋର 10th class ଏଇଟା ହେଲାଣି, ତ ତା ପଢ଼ାପଢ଼ିରେ ଟିକେ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ମାନେ କ'ଣ କୁହନ୍ତି କି ଆଉ ଭିଡ଼ିଓରେ ବେଶୀ ଆଣିବିନି କି ଇନଷ୍ଟାଗ୍ରାମ ବି ଏବେ ବନ୍ଦ ହେଇଗଲା। ଆଉ ତାପରେ ପରୀକ୍ଷା ପରେ ଯାହା ହେବ। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।